ଶିକାରୀର ଅଧୋଗତିରୁ ଖସି ଯାଇପାରିବୁ ତ?
କିଏ ଆପଣ?
ତୋ ବର ମାମୁଁ। ଆରେ ସତ ସତିକା ନୁହେଁ, ତୋ ଯୌବନକୁ ଉପଭୋଗ କରିବା ପାଇଁ। ଯାହା କହ, ଅନ୍ଧୁଣୀ କହିଲେ କଣ ହେଲା, ଚେହେରା ଖଣ୍ଡେ ଚୋଖା ରଖିଛୁ।
କାହିଁକି ମୋ ପଛରେ ପଡିଛନ୍ତି?
ଆରେ ଫୁଲ ଯଦି ଭଅଁରକୁ ପଚାରେ ତୁ କାହିଁକି ମୋ ପିଛା କରିଛୁ, ସେ ତାର କି ଉତ୍ତର?
ତାମାନେ ଆପଣ?
ଲାଗିଲା, ଲାଗିଲା, ଝଟକା ଲାଗିଲା। ଆରେ ତୋ ଯୌବନର ମହୁ ଶୋଷିବାକୁ ତୋତେ ପିଛା କରିଛି। ଆରେ ତୁ କୁଆଁରୀକୁ ମୁଁ କୁଆଁରା, ତୁ କଣ ମତେ ମୋ ମନର କଥା ବୁଝିପାରୁନୁ?
ବାବୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି। ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ ଜଣକୁ ଜୀବନସାଥୀ କରିପାରିବେ, କିନ୍ତୁ ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ। ମୁଁ କଣ ଆପଣଙ୍କ ସାଙ୍ଗରେ ଲାଗିପାରିବି? ଦୟାକରି ଆପଣ ମୋ ବାଟ ଛାଡ଼ନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି।
ଲାଗିଲା, ଲାଗିଲା, ଝଟକା ଲାଗିଲା। ଆରେ ଏମିତି ପରିସ୍ଥିତିରେ ଛାଡ଼ିଦେଲେ ମୋ ପୁରୁଷତ୍ୱ ମତେ ଧିକାର କରିବନି। ଆରେ ଏଠି ଜାଗା ସୁନସାନ, ଚାଲ କାମ ବଢେଇଦବା। ତୁ ତୋ ବାଟରେ ଚାଲିଯିବୁ, ମୁଁ ମୋ ବାଟରେ ଚାଲିଯିବି।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ବାବୁ, ଆପଣ ନାରୀର ଦେହଟା କେତେ ଶସ୍ତା ଭାବନ୍ତୁନି। ଛାଡ଼ନ୍ତୁ, ଚୁପଚାପ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ପୋଲିସ ବାବୁ, ମତେ ବଞ୍ଚାନ୍ତୁ! ପୋଲିସ ବାବୁ, ମତେ ବଞ୍ଚାନ୍ତୁ! ମହେଶ ମାନ୍ଧାତା ମୋ ଇଜ୍ଜତ ନେଇଯାଉଛି। ଆରେ ତୋ ଡାକଟି କେହି ଶୁଣିବେନି, କାହିଁକି ନା ମହେଶ ମାନ୍ଧାତା ହେଉଛି ମହାବଳ ବାଘ, ବାଘ। କଞ୍ଚା ମାଂସକୁ ସେ ଆଜି ରେକେଟି ରେକେଟି ଖାଇବ, ଠିକ ଯେମିତି ହରିଣୀକୁ ବାଘ ଶିକାର କରେ। ଲାଗିଲା, ଲାଗିଲା, ଝଟକା ଲାଗିଲା, ଲାଗିଲା। ଏ ଶଳୀ, ତୁ ଏ ମହେଶ ମାନ୍ଧାତାକୁ ଆଘାତ କଲୁନି ଲୋ, ଏ ମହାବଳ ବାଘକୁ ଆଦାୟ କଲୁ ଆଉ ତୋ ସର୍ବନାଶକୁ ନିମନ୍ତ୍ରଣ କଲୁ। ଛାଡ଼ିବିନି ଲୋ, ତୋ କଞ୍ଚା ମାଂସକୁ ରେକେଟି ରେକେଟି ଖାଇବି। ଲାଗିଲା, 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 ଝଟକା ଲାଗିଲା, ଲାଗିଲା। ତୋ କଞ୍ଚା ମାଂସକୁ ମୁଁ ରେକେଟି ରେକେଟି ଖାଇ।